ଡିଏ ବୃଦ୍ଧିକୁ ନେଇ ଆସିଲା ଆଉ ଏକ ବଡ ଖବର। ତେବେ ସରକାରୀ କର୍ମଚାରୀ ମାନଙ୍କର କେତେ ପ୍ରତିଶତ ବୃଦ୍ଧି ହେବ ମହଙ୍ଗା ଭତ୍ତା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ସରକାରୀ କର୍ମଚାରୀ ମାନେ, ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ଆପଣମାନଙ୍କର ଡିଏ, ଏଚଆରଏ, ପୁରୁଣା ପେନସନ ଏବଂ ଏଇଟ ପେ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ଆପଣମାନଙ୍କର ଡିଏ ବୃଦ୍ଧିକୁ ନେଇକି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଖୁବ ଶୀଘ୍ର ଦଶହରା ଆରମ୍ଭ ହେଇଯିବ। ଏଥର ଜଲ୍ଦି ମଧ୍ୟ ଦଶହରା ରହିଛି, ସେପ୍ଟେମ୍ବରରେ ରହିଛି। ତ ଡିଏ ବର୍ତ୍ତମାନ ସୁଦ୍ଧା, ଜୁଲାଇର ଡିଏ ଯୋଉଟା ବୃଦ୍ଧି ହେବା ଦରକାର, ବର୍ତ୍ତମାନ ସୁଦ୍ଧା ହେଇନାହିଁ। କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି, ରାଜ୍ୟ ସରକାର ମଧ୍ୟ କରିନାହାନ୍ତି। ତ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ, କେବେ ବୃଦ୍ଧି ହେବ ଏବଂ କେତେ ଟଙ୍କା ବୃଦ୍ଧି ହେବ, ତା ବିଷୟରେ ପୁରା ଡିଟେଲି ଆଲୋଚନା କରିବା। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ସ୍କ୍ରିନ୍। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, କଣ ରହିଛି ନା ଡିଏ ମହଙ୍ଗା ଭତ୍ତା 3% ବୃଦ୍ଧି, କର୍ମଚାରୀଙ୍କ ଦରମା ପ୍ରତି ମାସରେ 750 ଟଙ୍କା ବୃଦ୍ଧି ପାଇବ। ଯୋଉଟା ଅପଡେଟଟି ରହିଛି, କେତେ ପ୍ରତିଶତ ଏକ୍ସପେକ୍ଟେଡ? 3%। ଏଇଟା ମଧ୍ୟ ବୃଦ୍ଧି ହେଇପାରେ, ତା ବିଷୟରେ ଜାଣିବା ଆଗକୁ। କଣ ରହିଛି ପୁରା ଅପଡେଟ ଦେଖନ୍ତୁ। ଡିଏ ବୃଦ୍ଧି, ସାରା ଭାରତରେ ପ୍ରାୟ 10 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଜୁଲାଇ 2025ରେ ହେବାକୁ ଥିବା ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଡିଆର ବୃଦ୍ଧି ପାଇଁ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ଯଦିଓ ଏହି ବୃଦ୍ଧି ଜୁଲାଇରୁ କାର୍ଯ୍ୟକାରୀ ହୁଏ, ସରକାର ସାଧାରଣତଃ ଏହାକୁ ଟିକେ ବିଳମ୍ବରେ ଘୋଷଣା କରନ୍ତି। ଏହାର ଅର୍ଥ ହେଉଛି ଯେ ସଂଶୋଧିତ ଡିଏ ଏବଂ ଡିଆର ଅକ୍ଟୋବର 2025ରେ ଜମା ହେବ, ଯାହାକି ଉତ୍ସବ ଋତୁ ଆରମ୍ଭ ସହିତ ସମାନ। ଏଇଠି କୁହାଯାଇଛି ଅକ୍ଟୋବରରେ ଉତ୍ସବ ଋତୁ, ଆମର ଜାଣିଛନ୍ତି ଓଡିଶାରେ ଦଶହରା, ତ ସେ ସମୟରେ ହେଇପାରେ। ସରଳ ଭାଷାରେ କହିବାକୁ ଗଲେ, କେନ୍ଦ୍ରୀୟ କର୍ମଚାରୀ ମାନେ ସାଧାରଣତଃ ଏହି ବୃଦ୍ଧିକୁ ସରକାରଙ୍କ ଠାରୁ ଏକ ଉତ୍ସବ ଉପହାର ଭାବରେ ଗ୍ରହଣ କରନ୍ତି, କାରଣ ପ୍ରମୁଖ ପର୍ବପର୍ବାଣୀ ପାଇଁ ସଂଶୋଧିତ ଦରମା କିମ୍ବା ପେନସନ ରାଶି ସେମାନଙ୍କ ପାଖରେ ଠିକ ସମୟରେ ପହଞ୍ଚି ଥାଏ। ଆକର୍ଷଣୀୟ କଥା ହେଉଛି, ଜୁଲାଇ 2025ରେ ବୃଦ୍ଧି ହେବ ସପ୍ତମ ବେତନ କମିଶନ ଢାଞ୍ଚାର ଅଧୀନର ଶେଷ ଡିଏ ବୃଦ୍ଧି। ଦେଖନ୍ତୁ, ଏଇଟ ପେର ଏଇଟା ଆପଣମାନଙ୍କର ଲାଷ୍ଟ ଡିଏ ହାଇକ୍, କାହିଁକିନା ଆପଣମାନେ ଜାଣିଛନ୍ତି 2026 ପହିଲାରୁ ହିଁ ଯଦି ବି ଲେଟରେ ଆପଣମାନଙ୍କର କମିଟି ଗଠନ ହେଇକି ଚେୟାରମ୍ୟାନ ମିଳନ୍ତି, ତାପରେ ଆପଣମାନଙ୍କର ଯଦି ଏଇଟ ପେ ମଧ୍ୟ ଲାଗୁ ହୁଏ, ଜାନୁଆରୀ 2026 ପହିଲାରୁ ହିଁ ଲାଗୁ ହେବ। ତ ଆପଣମାନେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଲାଷ୍ଟ ଡିଏ ହେଇକି ଆପଣଙ୍କର ଜୁଲାଇର, ଯୋଉଟା କି ଲେଟରେ ଘୋଷଣା ହେବ, ଆପଣମାନଙ୍କର ଏଇ ସେପ୍ଟେମ୍ବର ଅକ୍ଟୋବର ଭିତରେ ଘୋଷଣା ହେବ ଏବଂ ଏଇଟା ଆପଣଙ୍କର ଲାଷ୍ଟ ଡିଏ ହେଇକି। ଆପଣ ବର୍ତ୍ତମାନ 55% ପାଉଥିବେ, ତା ଉପରେ ଆପଣମାନଙ୍କର 3% ପ୍ରତିଶତ ହେଉ କିମ୍ବା 4% ଯାହା ବି ବୃଦ୍ଧି ହେବ, ସେଟା ଲାଷ୍ଟ ଡିଏ ହାଇକ୍। ପୁଣି ଥରେ ଆପଣମାନଙ୍କର ଡିଏ ସଂଶୋଧନ ହେବ ଯେତେବେଳେ ନୂଆ ବେତନ କମିଶନ ଲାଗୁ ହେବ। ଆଉ କଣ ଅପଡେଟ ରହିଛି ନା ପୂର୍ବ ମାର୍ଚ୍ଚ 2025ର ଡିଏ ବୃଦ୍ଧି, ଆପଣମାନଙ୍କ ପୂର୍ବ ଡିଏ ବୃଦ୍ଧି ମଧ୍ୟ କୁହାଗଲା। ମହଙ୍ଗା ଭତ୍ତା ଶେଷ ସଂଶୋଧନ ମାର୍ଚ୍ଚ 2025ରେ ଘୋଷଣା କରାଯାଇଥିଲା। ଲାଷ୍ଟ ଟାଇମ ଦୁଇଥର ଆମର ଘୋଷଣା ହୁଏ, ଗୋଟେ ହଉଛି ମାର୍ଚ୍ଚ ଏବଂ ଆଉ ଗୋଟେ ଜୁଲାଇ। ମାର୍ଚ୍ଚରେ ଅଲରେଡି ଘୋଷଣା ହୋଇଯାଇଥିଲା। ତେବେ ସରକାର 2% ବୃଦ୍ଧିକୁ ଅନୁମୋଦନ କରିଥିଲେ। ଆପଣମାନଙ୍କର ଏଇଟା ସରି, ଜାନୁଆରୀରୁ ଏହାକୁ ଲାଗୁ କରାଯାଇଥିଲା। ଏହି ବୃଦ୍ଧି ଜାନୁଆରୀ 2025ରୁ କାର୍ଯ୍ୟକାରୀ ହୋଇଥିଲା, ଯାହା 53%ରୁ 55%କୁ ବୃଦ୍ଧି ହେଇଥିଲା, ଯୋଉଟା ଆପଣମାନଙ୍କର କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ହିଁ ଫଲୋ କରିଥିଲେ। ରାଜ୍ୟ କର୍ମଚାରୀ ମାନେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀ ମାନଙ୍କ ସହିତ ସମାନ, ଅର୍ଥାତ୍ 55% ମୂଳ ଦରମାର ବର୍ଦ୍ଧିତ ଡିଏ ପାଉଛନ୍ତି। ତା ସହିତ କଣ ଅଛି? ମହଙ୍ଗା ଭତ୍ତା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏହା ମୁଦ୍ରାସ୍ଫୀତିର ପ୍ରଭାବକୁ ସନ୍ତୁଳିତ କରିଥାଏ, ଯୋଉଟା କି ବାଲାନ୍ସ ଆଣିଥାଏ, ଆପଣମାନଙ୍କ ଇନଫ୍ଲେସନକୁ କରିବାରେ ସାହାଯ୍ୟ କରେ। ଏହାକୁ ଜୀବନଯାପନ ଖର୍ଚ୍ଚ ସହିତ ଯୋଡି ଡିଏ ନିଶ୍ଚିତ କରେ ଯେ କର୍ମଚାରୀ ଏବଂ ପେନସନ ଭୋଗୀ ମାନେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ସେମାନଙ୍କର କ୍ରୟ ଶକ୍ତି ବଜାଇ ରଖନ୍ତି। ଭାରତରେ ଡିଏ କିପରି ଗଣନା କରାଯାଏ? ଭାରତରେ କେମିତି ଆପଣମାନଙ୍କର ଡିଏ କ୍ୟାଲକୁଲେସନ କରାଯାଏ? ମହଙ୍ଗା ଭତ୍ତାର ଗଣନା ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁ ଆପଣମାନଙ୍କ ଉପରେ ଆଧାରିତ। ଏହି ସୂଚକାଙ୍କ ପ୍ରତି ମାସରେ ଶ୍ରମ ମନ୍ତ୍ରଣାଳୟ ଅଧୀନରେ ଥିବା ଶ୍ରମ ବ୍ୟୁରୋ ଦ୍ୱାରା ପ୍ରସ୍ତୁତ ଏବଂ ପ୍ରକାଶିତ ହୁଏ। ସିପିଆଇ ଆଇଡବ୍ଲ୍ୟୁ ଶିଳ୍ପ ଶ୍ରମିକଙ୍କ ଦ୍ୱାରା ବ୍ୟବହୃତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବାର ମୂଲ୍ୟରେ ପରିବର୍ତ୍ତନକୁ ପ୍ରତିଫଳିତ କରେ। ଯେହେତୁ ଏହି ସାମଗ୍ରୀ ଗୁଡ଼ିକ ଖାଦ୍ୟ, ବାସସ୍ଥାନ, ପୋଷାକ, ଇନ୍ଧନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଅନ୍ତର୍ଭୁକ୍ତ କରେ, ତେଣୁ ଏହି ସୂଚକାଙ୍କ ତେଣୁ ଏହି ସୂଚକାଙ୍କ ମୁଦ୍ରାସ୍ଫୀତିର ଏକ ନିର୍ଭରଯୋଗ୍ୟ ମାପକାଠି। ସରକାର ଡିଏ ଏବଂ ଡିଆର କୁ ସଜାଡ଼ିବା ପାଇଁ ଏହି ତଥ୍ୟ ବ୍ୟବହାର କରନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ମୁଦ୍ରାସ୍ଫୀତିର ପ୍ରତିକୂଳ ପ୍ରଭାବରୁ ସୁରକ୍ଷା ମିଳିଥାଏ। ଜୁଲାଇ 2025 ପାଇଁ ଡିଏ ପ୍ରୋଜେକ୍ସନ କଣ ରହିଛି, ଚାଲନ୍ତୁ ଦେଖିବା। ଏଇଟା ମୁଁ ଆପଣମାନଙ୍କୁ ଏଇଠି ଜଣେଇଦେବାକୁ ଚାହୁଁଛି। ଜୁଲାଇ 2025ରେ ଡିଏ ଗଣନା ପାଇଁ ଗତ 12 ମାସ, ଜୁନ 2024 ରୁ ମେ 2025 ର ହାରାହାରି ସିପିଆଇ ଆଇଡବ୍ଲ୍ୟୁ କୁ ବିଚାର କରାଯାଏ। ଆପଣମାନଙ୍କର ଯାହା ବି ରହିଛି, ସେ ସବୁ ସିପିଆଇ ଆଇଡବ୍ଲ୍ୟୁ ଉପରେ ଆଧାରିତ, ତାକୁ ବିଚାର କରାଯାଏ, ଯାହା ବର୍ତ୍ତମାନ 143.3 ରହିଛି। ବର୍ତ୍ତମାନ 143.3 ରହିଛି। ବର୍ତ୍ତମାନର ସରକାରଙ୍କ ପଦ୍ଧତି ଅନୁସାରେ ଏହି ସଂଖ୍ୟାକୁ 2.88 ର ଗୁଣକ ବ୍ୟବହାର କରି ରୂପାନ୍ତରିତ କରାଯାଇଛି। 2001 ମୂଳ ବର୍ଷ 100 ସହିତ ସମନ୍ୱୟ କରିବା ପାଇଁ ରୂପାନ୍ତର ପରେ ନୂତନ ସିପିଆଇ ଆଇଡବ୍ଲ୍ୟୁ 412.70 କୁ ଆସିଥାଏ, ଯୋଉଟା କି ବର୍ତ୍ତମାନ ଆସିଛି, ଯୋଉଥିରେ କି ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିୟରଲି ଆପଣମାନଙ୍କୁ ସ୍କ୍ରିନରେ ଭିଜିବଲ ହଉଥିବ। ଆପଣମାନଙ୍କର ଯୋଉ ଫର୍ମୁଲା ରହିଛି, ଏଇ ଫର୍ମୁଲା ଅନୁସାରେ ଆପଣମାନଙ୍କର ପ୍ରତି ବର୍ଷ ଡିଏ ବୃଦ୍ଧି ହେଇଥାଏ। ଏଠି ଲେଖାଯାଇଛି, ସରକାରୀ ସୂତ୍ର ପ୍ରୟୋଗ କରିବା ଦ୍ୱାରା ଆପଣମାନଙ୍କର ଡିଏ ବୃଦ୍ଧି ହେଇଥାଏ। ତା ସହିତ ଆପଣମାନଙ୍କର ଆଉ କଣ ରହିଛି ଦେଖନ୍ତୁ। ଇମ୍ପାକ୍ଟ ଅଫ ଛାଡି ଦିଅନ୍ତୁ, ଏଇଟା ଆପଣଙ୍କର ଛାଡି। This means that the new DA is approximately 58. At present DA is 55. Government may raise it by 30% in July 2025, making it 58%. ଯୋଉଟା କି ଏଇଠି କୁହାଯାଉଛି କି ଆପଣମାନଙ୍କର ଯେହେତୁ ବର୍ତ୍ତମାନ 55% ଡିଏ ରହିଛି, ଯୋଉଟା ଆଉ ଏକ୍ସପେକ୍ଟ କରାଯାଉଛି ଆପଣମାନଙ୍କର ଆଉ 3%, ଯୋଉଟା ମ୍ୟାକ୍ସିମମ୍ ଆପଣଙ୍କର 58 କୁ ଯାଇପାରେ, 58 ହେଇପାରେ, 59 ମଧ୍ୟ ହେଇପାରେ। ଆପଣମାନଙ୍କର impact of the hike on salary କଣ ରହିବ? To understand the effect of the hike, let's take an example. Suppose an employee has a basic salary 25,000. Suppose ଗୋଟେ କର୍ମଚାରୀ, ଆପଣଙ୍କର ସରକାରୀ କର୍ମଚାରୀ, ତାଙ୍କର ବେସିକ ଦରମା 25,000। At the current DA rate of 55%, the employee receive 13,750 as DA. ଆପଣମାନଙ୍କର ଯଦି ବେସିକ ସାଲାରୀ 25,000, ତା ଉପରେ ଡିଏ ଆପଣମାନଙ୍କୁ 13,750 ମିଳୁଛି। If DA is raised to 58, the DA amount will be increased 14,500. 13,750 ରୁ 14,500 କୁ ବୃଦ୍ଧି ପାଇବ ଯଦି 58% ହୁଏ। This means the monthly salary will be rise by 750, 750 କୁ ବୃଦ୍ଧି ହେବ। For employees with higher basic pay, the increase will be significantly larger. Pension will also benefit proportionately from this hike in the dearness relief. ତ ଆପଣମାନଙ୍କର ଯାହା ବି ଡିଏ ବୃଦ୍ଧି ହେବ, ଏଥିରେ ଉଭୟ ପେନସନ ଭୋଗୀ ଏବଂ ଆପଣମାନଙ୍କର ଯୋଉ କର୍ମଚାରୀ ମାନେ, ଯୋଉମାନଙ୍କର ହାଇ ଅଛି ଆପଣଙ୍କର ବେସିକ ସାଲାରୀ, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ, ଯାହା ବି ଆପଣମାନଙ୍କର ଏଇ ରିପୋର୍ଟରୁ ଜଣା ପଡୁଛି। ତ ଆପଣମାନେ ଏଥିରୁ ଗୋଟିଏ ଜିନିଷ କ୍ଲିୟର ହେଇଯାଆନ୍ତୁ, ଯୋଉ ଡିଏ ବୃଦ୍ଧି ହେବ ଏଥିରେ ସମସ୍ତେ ଲାଭବାନ ହେବେ। ଏବଂ ଏକ୍ସପେକ୍ଟେଡ ଡିଏ ରେଟ୍ ଯୋଉଟା ମୁଁ କହିଦେବି ଆପଣମାନଙ୍କୁ କି ଯୋଉଟା କି ଆପଣମାନଙ୍କର ବର୍ତ୍ତମାନ ଯୋଉ ଆମେ ରିପୋର୍ଟ ଅନୁସାରେ ଜାଣିଲେ 3 to 4%, 4% ତ ହବ ନାହିଁ, 3%, 58 ହିଁ ଆପଣମାନଙ୍କର ଡିଏ ହାଇକ୍ ହେବ। ଏବଂ ଘୋଷଣା କେବେ ହେବ? ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଘୋଷଣା କେବେ ହେବ ଡିଏ ବୃଦ୍ଧିର। ତ ମୁଁ ଏଇଠି ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଡିଏ ବୃଦ୍ଧିର ଘୋଷଣା ଖୁବ ଶୀଘ୍ର ହେଇପାରେ। ଯେହେତୁ ଦଶହରା ରହିଛି, ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ନଜର ରହୁଛି। ଯେତେ ଶୀଘ୍ର କେନ୍ଦ୍ର ସରକାର ଘୋଷଣା କରିବେ, ତାପରେ ପରେ ଆପଣମାନେ ଦେଖିବେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଦେବେ। କେନ୍ଦ୍ର ସରକାର ଘୋଷଣା ପରେ ପରେ ଯଦି କେନ୍ଦ୍ର ସରକାର 3% ହାଇକ୍ କରନ୍ତି, ମୁଁ ଭାବୁଛି କି ରାଜ୍ୟ ସରକାର ମଧ୍ୟ 3% ହାଇକ୍ କରିଦେବେ, ଯୋଉଥିରେ କି ଆପଣମାନଙ୍କର 58 ଡିଏ ହେବ, ଯୋଉଟା କି ଆପଣମାନଙ୍କୁ ଜୁଲାଇରୁ ପିଛିଲା ଭାବେ ଏରିୟର ଆକାରରେ ଆପଣମାନଙ୍କୁ ମିଳିବ। ଏଥିରେ ଉଭୟ ଆପଣମାନଙ୍କର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ସମସ୍ତେ ଉପକୃତ ହେବେ। ବାକି ରହିଲା ଆପଣଙ୍କର ଏଇଟ ପେ କଥା। ଏଇଟ ପେ ର ବର୍ତ୍ତମାନ ସୁଦ୍ଧା କୌଣସି ବି ଅପଡେଟ ଆସିନାହିଁ। ଯେତେବେଳେ କମିଟି ଗଠନ ହେବ, ଆପଣମାନଙ୍କର ଚେୟାରମ୍ୟାନ କିଏ ରହିଲେ, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଅପଡେଟ ଦେବି। ଏବଂ ଦରମା କେତେ ଚେଞ୍ଜ ହେବ, ତା ରିଲେଟେଡ ଭିଡିଓ ତ ମୁଁ ଆଗରୁ ଆଣିଥିଲି। ଖୁବ ଶୀଘ୍ର ଆଉ ଗୋଟିଏ ଭିଡିଓ ଆଣୁଛି, ଯୋଉମାନଙ୍କର ଗ୍ରୁପ ସି, ଗ୍ରୁପ ଡି କିମ୍ବା ଗ୍ରୁପ ବି ରେ କାମ କରୁଛନ୍ତି ଯୋଉ ସରକାରୀ କର୍ମଚାରୀ ମାନେ, ତାଙ୍କ ଦରମା କେତେ ବୃଦ୍ଧି ହେବ, ତା ରିଲେଟେଡ ପୁରା ପ୍ରପର କ୍ୟାଲକୁଲେସନ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନିଅନ୍ତୁ, ଯାହାଫଳରେ କି ଯାହା କିଛି ବି ଅପଡେଟ ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଅପଡେଟଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।